ଅର୍ଥର ପ୍ରଲୋଭନ ଦେଖାଇ ହିନ୍ଦୁ ଗରିବ ଲୋକଙ୍କୁ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରୁଥିବା ପ୍ରୟାସକୁ ବଜରଙ୍ଗ ଦଳର ତୀବ୍ର ବିରୋଧ। ହିନ୍ଦୁ ରାଷ୍ଟ୍ର ଭାରତବର୍ଷରେ ବର୍ତ୍ତମାନ ହିନ୍ଦୁ ଧର୍ମ ଅପେକ୍ଷା ବିଭିନ୍ନ ଧର୍ମର ପ୍ରଚାର ପ୍ରସାର ପାଇଁ ଓ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୁପ୍ତ ସୂତ୍ରରୁ ଅଜସ୍ର ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ କିଛି ଅସାଧୁ ଲୋକ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଆକର୍ଷିତ କରୁଥିବା ପ୍ରୟାସ ଚଳାଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ। ଖବର ନେବାରୁ ଜଣାପଡ଼ିଛି ଯେ ବିନିକା ବ୍ଲକ ଅନ୍ତର୍ଗତ ସିଂହି ଯୁବା ପଞ୍ଚାୟତ ଅଧୀନରେ ଥିବା ଘାଟି ଜାମପାଲି ଗ୍ରାମକୁ ଆଜି କେତେକ ଅସାଧୁ ବ୍ୟକ୍ତି ଆସି ହିନ୍ଦୁ ଧର୍ମାବଲମ୍ବୀ କିଛି ଗରିବ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଜବରଦସ୍ତ ଭାବେ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବା ପାଇଁ ବରାବର ଉଦ୍ୟମ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳକୁ ପହଞ୍ଚି ଗରିବ ଲୋକଙ୍କୁ ବୁଝାଇ ଧର୍ମ ପରିବର୍ତ୍ତନକୁ ଭଣ୍ଡୁର କରିବା ପରେ ତାଙ୍କୁ ଗଙ୍ଗାଜଳ ଓ ଗୋବର ଛିଞ୍ଚି ପୁଣି ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିବାରେ ସଫଳ ହୋଇଥିଲେ। ଏନେଇ ବଜରଙ୍ଗ ଦଳ କେତେକ ସଦସ୍ୟ ଧର୍ମ ପରିବର୍ତ୍ତନର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମୁଣ୍ଡାଙ୍କ ନାମରେ ଫୋନ୍ ମାଧ୍ୟମରେ ବିନିକା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଘଟଣାସ୍ଥଳରୁ ବଜରଙ୍ଗ ଦଳର ସଦସ୍ୟମାନେ ଗୋଟିଏ ବାଇକ୍, ବାଇବେଲ ପୁସ୍ତକ, ବାଦ୍ୟ ସାମଗ୍ରୀ ଏବଂ ବ୍ୟାନର ଜବତ କରାଯାଇଥିବା ଜଣାପଡ଼ିଛି।
ମୁଇଁ ଜିତୁ ବଡ଼ମାଲି, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ ସୋନପୁର ଜିଲ୍ଲାର। ଆର୍ ଆଜି ଇନେ ଆମେ ଘାଟି ଜାମପାଲିରେ ସୂଚନା ପାଇଲୁ କି କିଏ ଗୋଟେ ବାହାରୁ ଆସିକିରି ସେ ଗୋଟେ ଧର୍ମ ପରିବର୍ତ୍ତନ କରୁଥିଲା। ଏଇଟା ନିରୀହ ମାନେ ହେତ୍କି ତାଙ୍କର ମାନେ ନଲେଜ ନାଇଁନ ଆଜ୍ଞା। ମାନେ ସେମାନେ ତାକୁ ବେହେଲେ ଫୁସଲେଇକିରି ସେ ଖ୍ରୀଷ୍ଟିଆନ କରବାର ମୁଡ଼ରେ ଥିଲା। ବୋଲେ ଆମକୁ ଯେତେବେଳେ ସୂଚନା ମିଳିଲା, ଆମେ ଆସିଲୁ। ସେ ତାର ଗାଡ଼ି ତାର ସବୁ ଛାଡ଼ିକିରି ଦୌଡ଼ି ଦୌଡ଼ି ପଲେଇ ଯାଇଛେ। ଆମେ ତାକେ ଖୋଜିଲୁ, ନାଇଁ ପାଇଲୁ। ତାପରେ ଆଗାମୀ ଦିନରେ ଯେନେ ବି ଏଇଟା ମାନେ କନଭରସେସନ୍ ହେଲା, ଆମେ ସେଟାକେ ବାଧ୍ୟ ଅଟକାମୁ, ଧର୍ମ ପରିବର୍ତ୍ତନ ବାଧ୍ୟ ଅଟକାମୁ। କାହିଁକି ଆମର ନିଜର ହିନ୍ଦୁ ଲୋକମାନେ ଦିନୁ ଦିନକେ ଅନ୍ୟ ଧର୍ମକେ ପଲେଇଗଲେ ସେଟା ହିନ୍ଦୁ ସମାଜ ପ୍ରତି ଗୋଟେ ବହୁତ ବଡ଼ କୁଠାରଘାତ ହେବା। ସେଥିର୍ଲାଗି ଆମେ ଆଗାମୀ ଦିନରେ ଆମର ପ୍ରୟାସ ଜାରି ରହିବା, ଯେନ୍ ହିନ୍ଦୁ ଆମର ଯେନ୍ମାନେ ବି ଅଛନ୍ ସମସ୍ତେ ଏକଜୁଟ ହେବେ। ଏଇ ସବୁ ଜାତି ଭେଦ ପ୍ରଥା ସବୁ ଅଲଗେଇକିରି ଆମେ ଏକ ହେମୁ ଆର୍ ହିନ୍ଦୁତ୍ୱ ମାନେ ସଂଗଠନ ସବୁ ସମସ୍ତେ ମିଶିକିରି ଇ ଯେନ୍ ଧର୍ମାନ୍ତରୀକରଣକେ ବନ୍ଦ କରବାର ପ୍ରୟାସ ଜାରି ରଖମୁ।
ଆମର୍ ଦଦା ଗୋଟେ ଜହ ପାଗଲ ହେଇଯାଇଥିଲା ଯେ ଗାଁ ସବେ ଜାନିଛନ୍ ଯେ ପାଗଲ ହେଇଥିଲା। ଜହ ଗୁନିଆ ବି ଦେଖାନୁ ଯେ ଭଲ୍ ନାଇଁ ହେଲା ବେଲେ ଆମେ ଗଲୁ ନିଜେ ଆର୍ ହେନା ପ୍ରାର୍ଥନା କଲୁ। ଆର୍ ଆମେ ଆଜି ଫେର୍ ନିଜେ କରୁଥିନୁ ଆଜ୍ଞା ପ୍ରାର୍ଥନା। ବେଲେ ଆମକେ କିଏ କିଏ ଜାନିଥିଲେ ଯେ ଫେର୍ ଆଜ୍ଞା ନାଇଁ କହିଲେ। ବେଲେ ଆମେ ନାଇଁ ଜାନୁ ଏନ୍ତା କରସନ୍ ବୋଲିକରି କହିନୁ। ଆର୍ ଫେର୍ ଆମେ ହେଟା ପ୍ରାର୍ଥନା କଲୁ ବେଲେ ମୋର୍ ଭାଇ ଫେର୍ ଭଲ୍ ହେଇଥିଲା। ଫେର୍ ଏଛେନ୍ ଭଉଣୀ ଗୋଟେ ମୋର୍ ବାଇର୍ ଉପରେ ଥିଲା, ହେ ଫେର୍ ଭଲ୍ ହେଇଥିଲା ଯେ ଆଜି ଆମେ ପ୍ରାର୍ଥନା କରିଥିନୁ ବେଲେ ଏ ଗାଁ ଲୋକମାନେ ଯାଇଥିଲେ ଯେ କେହି ନାଇଁ କହିଲେ ଆଜ୍ଞା। ହେଥିର୍ କାଜେ ଆମେ ଆଜି ଭୁଲ ହେଇଗଲା ଆର୍ ମୁଇଁ କେବେ ଫେର୍ ଆମେ ଏନ୍ତା କରିମୁନି ଆଜ୍ଞା। ମାନେ ତମେ ମାଫ କର ଆଜ୍ଞା।
ଧର୍ମ ପରିବର୍ତ୍ତନ କଲେ କ'ଣ ପାଗଳାମି ଭଲ ହୋଇଯାଏ କି? ତୁମ ନା କାଣା?
ମୋ ନାଁ ଦଶଦା।
ଆଜ୍ଞା, ଆମେ ପ୍ରାର୍ଥନା କରିଥିଲୁ, ନାଇଁ ଜାନି ଆଜ୍ଞା ଏନ୍ତା ସେନ୍ତା ହେସି ବୋଲିକରି ଆମେ ପ୍ରାର୍ଥନା ଖାଲି କରୁଥିଲୁ। ଆଉ ଆସିଲେ ଆଉ ଆମକୁ ଯାହିଁ ତାହିଁ କହିଲେ ବେଲେ ଆମେ ଇ ଧନ୍ଦାକେ କରବାର୍ ଲାଗି ନାଇଁ ଚାହବାର୍। ଆମେ ସବୁଦିନର୍ ଲାଗି ଇଟା ଭୁଲି ଯିମୁ ଆଜ୍ଞା। ଆମେ ନାଇଁ ଜାନି ଯେ ଏନ୍ତା।
ଆଚ୍ଛା, ଧର୍ମ ପରିବର୍ତ୍ତନ କରବାର୍ ଲାଗି ତମକୁ କାଣା ପଇସାର ଲୋଭ ଦିଆଯାଇଥିଲା କେଁ?
ନାଇଁ ଆଜ୍ଞା, କିଛି ନାଇଁ ଦିଆଯାଇ। ଆମର ନିଜେ ନିଜେ ଆମେ କରୁଥିଲୁ ଆଜ୍ଞା। ଭଲ୍ ହେଉଛନ୍ ଲୋକମାନେ, ଭଲ୍ ହେଉଛନ୍ ବୋଲିକରି ଆମେ ବି କରୁଥିଲୁ ଆଜ୍ଞା।
ସେ ଯେନ୍ ଆସିଥିଲେ ବ୍ୟକ୍ତିଟା କେନ୍ ଗାଁରୁ କାଣା ଚିହ୍ନିଛ?
ସେମାନେ ସମ୍ବଲପୁରର ଆଜ୍ଞା।
ଯେ ଆଜ୍ଞା ଆମେ ନାଇଁ ଜାନୁ।
ଆସିଥିଲେ, ତାଙ୍କର ନାଁ କାଣା?
ତାଙ୍କର ନାଁ ଗୋବିନ୍ଦ।
ଶ୍ରୀରାମ। ଏଇଟା ହେଉଛି ଆମର ଜାମପାଲି ଗାଁର ଜାମପାଲି ଛକରେ ଥିବା ଝରାପଡ଼ାର ଗୋଟେ ପଡ଼ାଟେ। ଇନ ଜବରଦଖଲରେ କିଛି ଅସାଧୁ ବ୍ୟକ୍ତି ବା ଖ୍ରୀଷ୍ଟିଆନ ମାନେ ଆସିକରି ଧର୍ମ ପରିବର୍ତ୍ତନ କରୁଥିଲେ। ବିଭିନ୍ନ ମାନେ ଦଳମାନେ ଆସିକରି, ଭାଇମାନେ ଆସିକରି ଆମେ ଆଗରୁ ମନା କରିଥିଲୁ। ମନା କଲା ପରେ ବି ସେମାନେ ନାଇଁ ମାନୁଥାଇ। ବର୍ତ୍ତମାନ ଆଜି ଆମେ କିଛି ସୂତ୍ର ପାଇକରି ଆସିଲା ପରେ ସେମାନେ ତାହାକୁ ପ୍ରାର୍ଥନା ଶିଖାଉଥିଲେ, ଆମର ସଭ୍ୟତା ସଂସ୍କୃତି ନଷ୍ଟ କରବାର ପଦ୍ଧତି ଶିଖାଉଥିଲେ। ବେଲେ ଆଜି ଆମେ ତାଙ୍କର ପାଖରୁ ଗୋଟେ ବାଇକ୍ ପାଇଛୁ, ଆଉ କିଛି ବ୍ୟାନର ପାଇଛୁ, ଆଉ ବାଇବେଲ ପାଇଛୁ। ଆଉ ସେମାନେ ଆମର ଭାଇ ବନ୍ଧୁମାନଙ୍କୁ ଅଲଗା କରବାର୍ ଲାଗି, ଅସାଧୁ କାମ କରାବାର୍ ଲାଗି, ଅରାଷ୍ଟ୍ରୀୟ କାମ କରାବାର୍ ଲାଗି ପ୍ରଲୋଭନ ଦେଖାଉଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।